ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ତ ବ୍ଲଗ୍ ବୋଲେ ବ୍ଲଗ୍ ହଁ, ହେଟା ନିକେ।
ପଞ୍ଚାୟତ।
ତ ଇହାଦେ ମୁଇଁ ରାନ୍ଧୁଛେଁ ଭାତୁନ୍, ଆଉ ଆଜିକା ଇହାଦେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛେଁ, କାଏଁ ଲାଗି କିଛି ନାଇଁ ସୋଚ୍, କାଏଁ ଲାଗି ରାପି କରି ନାଇଁ ହେଇତେ କିନି, ଇହାଦେ ରାପି କରି ଟିକେ ହେଲି ଭିଡ଼ିଓକେ ଟିକେ ଷ୍ଟାର୍ଟ କରାଯିବ ବୋଲିକରି ଭାବଲି। ତ ଇହାଦେ ଆଜ୍ଞା ଫୋନ୍ରେ କଥା ଲାଗୁଥିଲେ, ହସି ହସି ହସି। ଆଜ୍ଞାକୁ ହିନ୍ଦୀ ନାଇଁ ଆସେ। ତ ଜଣେ ଫୋନ୍ କରିଥିଲେ ବିଏର ଲାଗି, ମୁଇଁ କାଣା +3 ଆଡ଼ମିସନ୍ କରବାର୍ ଥିଲା, ସେମାନେ ଆସାଇନମେଣ୍ଟ ବି କହୁଛନ୍ ନାଇଁ। ତ ଆଜ୍ଞା କଣ କଲେ, ଆଜ୍ଞା ସେ ପଚରାଲେ ଯେ କେନ୍ ଲାଙ୍ଗୁଏଜ୍‌ରେ କଥା ଲାଗୁଛେ ବୋଇଲେ ହିନ୍ଦୀରେ ବୋଇଲେ। ତ ଆଜ୍ଞା ବୋଇଲେ ଆମେ ଓଡ଼ିଆରେ ହଉଁ, ଆଉ ବୋଇଲେ ଯେ କେତେ ବୁଝିଛ ବୋଇଲେ ଅଧା ତ ଅଧା ଅଧା ବୁଝୁଛୁଁ ବୋଇଲେ। ତାପରେ ସେ ବୋଇଲେ କାଣା କଲା, ହଁ, ଆମର ତ ଓଡ଼ିଆରେ କେହି ନାଇଁନ ଗଲା ବୋଇଲେ ଓଡ଼ିଆ ସେ ଆଦମୀ ସେ ପୁରା ଏନ୍ତା ଖତରା ହିନ୍ଦୀ କହିଲେ ଆଜ୍ଞା ଯେ ମୁଇଁ ପୁରା ହସି ହସି କଥା ହେଇଯାଉଛେ। ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିପାରିଲି। ହଁ, ଗରମି ଯେନ୍ତା ହିସାବେ କରେ। ଆଉ ଓଡ଼ିଆ କେ ଆଦମୀ କେ କହ। ତ ଧୁମ୍ ହସା ଲାଗଲା। ତାପରେ ଏଟା ଫୋନ୍ କାଟିଦେଲେ, ବୁଝି ବୁଝା ନାଇଁ ପାରଲୁନ, ସେ 10,000, 5,000, 8,000 କାଣା କାଣା କହୁଥିଲା। ତ ଛାଡ଼ୁନ୍, କେତେ ହସି ହସି ହସିବ। ଆଜ୍ଞା ବି ନିଜର କଥାକେ ନିଜେ ବି ହସୁଛନ୍ ତାଲି। ତ ଆଜ୍ଞା କେବେ ବି ହେନ୍ତା ହିନ୍ଦୀର ନାଇଁ ଦେଖନ୍ କି ହିନ୍ଦୀରେ କାହାର ସେ କଥା ନାଇଁ ଲାଗବାର୍ କିନି ବୋଲେ ସେ ନାଇଁ ଜାନବାର୍। ମୁଇଁ ଟିକେ ଅଧେ ଜାନସି ହେଲେ। ତ କାଣା ଗୋଟେ କହୁଥିଲି କି ହଁ, ଆଜିକା ମୋର୍ ଝିଆରୀ ଘରକୁ କୁନୁଆ ଖାଇବାର୍କେ, କାଣା ଖୁଆନି, ହଁ, କୁନୁଆ ବୋଲଛେଁ, ଖୁଆନି ଖାଇବାର୍କେ ଡାକିଛୁ। ତାକର୍ ମ୍ୟାରେଜ୍ ପୁରା ପାସ୍ ପାସ୍ ପଲେଇ ଆସ୍ଲାନ। ତ ହେଥିର୍ଲାଗି ବୋଲିକରି ତାକୁ ଡାକିଦେସୁଁ ବୋଲିକରି ଭାବୁଛୁଁ। ଆଉ ବେଶୀ ଖରା ହେଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଆଜି ସାଧା ହିଁ କରିଛୁଁ, କାଏଁ ହେଲା କି ମୋର୍ ଝିଆରୀ ଘରେ କିନି ମାଛ ମାଂସ କିଛି ନାଇଁ ଖାନ୍, ପୁରା ଭେଜିଟେରିଆନ୍ ହନ୍। ତ ହେଥିର୍ଲାଗି ବୋଲିକରି ଆଜିକା ମୁଇଁ ରାନ୍ଧମି ଭାତ, ଦାଏଲ୍ ହେଲାନ, ଶାଗ୍ ହେଲାନ, ଆଉ ରାନ୍ଧମି ପନିର୍, ପଣସ୍ ଆଉ ଆଲୁ ମୁନଗା, ଆଉ କାଣା କାଣା ରାନ୍ଧମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦଉନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ସିଓର ବତାବେ। ଆଉ ଦିନେ ମୁଇଁ ସିଓର ଆପଣମାନଙ୍କୁ ଆଜ୍ଞାକର୍ ହିନ୍ଦୀ କେନ୍ତା କଥା ଲାଗ୍ସନ୍ ଯେ କହେମି, କାଏଁ ଲାଗି ଇହାଦେ ଫୋନ୍ ଆସୁଥିବା ନ, କାଏଁ ଲାଗି ମୁଇଁ +3 ଆଡ଼ମିସନ୍ କରିଛେଁ କିନି, ବୋଲେ ହେନ୍ତା ଆସୁଥିବା ନ ସବୁବେଲେ। ତ ଦେଖାମି ଦିନେ ମୁଇଁ ଭିଡ଼ିଓ ସୁଟ୍ କରି କରି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଭିଡ଼ିଓକେ ଆଗେ କାଣା କାଣା କରୁଛେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଫ୍ରେଣ୍ଡସ୍, ମୋର୍ ରନ୍ଧା ବଢ଼ା ପୁରା 80% ହେଇଗଲାନ। ଆଉ ଏଇଟା ରାନ୍ଧିଛେଁ ଶାଗ୍ ଦେଖୁନ୍, ତାପରେ ଏଇଟା ହେଇଛେ ଦାଏଲ୍, ଥୋଇଦେସି। ତାପରେ ଏଇଟା ହେଲାନ ପଣସ୍ ଫୁଟୁଛେ, ଆଉ ବୋଲେ ଟିକେ ବହଲା କର୍ମି ବୋଲଛେଁ। ପେନ୍ଟା ମତେ ଭଲ୍ ନାଇଁ ଲାଗେ, କାଏଁ କି ଦାଏଲ୍ ତ ଝୋଲ୍ଟା ହେଇଛେ ବୋଲେ ସବୁକେ ଟିକେ ପେନ୍ଟା, ଇ ପେନ୍ କେନ୍ତା କରେ ବୋଇଲି। ଆଉ ଇଟା ରାନ୍ଧିଛେଁ ମଟର ପନିର୍, ଆଉ ଇଟା ପୋଟଲ୍ ଆଉ ଫୁଲକୋବିକେ ମିକ୍ସ କରି ରଖିଛେଁ। ତାପରେ ଇଟା ବିଟ୍, ଗାଜର, ଲେମ୍ବୁ ରଖିଛେଁ, ସଲାଡ଼ ବନାମି। ଆଜ୍ଞା ଆନୁଛନ୍ ପାପଡ଼। ତ ଏତ୍କି ଆଜକା ଆଲୁ ମୁନଗା ରାନ୍ଧମି ବୋଲୁଥିଲି, ତାପରେ କାଣା କି ଫୁଲକୋବି ରାନ୍ଧମି ବୋଲୁଥିଲି। ବୋଲେ କେତେ ହେଲେ ମସଲାଟା ସବୁ ରାନ୍ଧବ କହ ବୋଲେ ଫେର୍ ଭାବଲି ନାଇଁ, ରାତି ଫେର୍ ରାନ୍ଧମି ନ, ଜାଣା ରାନ୍ଧବାର୍ କଥା ରାନ୍ଧମି। ତ ଇହାଦେ ଏତେ ମସଲାର ପଣସ୍ ଆଉ ପନିର୍ ହେଇଗଲାନ, ଦେଲ୍ ଶାଗ୍, ସଲାଡ଼ ଫଲାଡ଼ ଇଟା ମାନେ ସବୁ କରି କୁରା କରି ଖାଏମା। ଆଉ ଇହାଦେ ଯାଇଛନ୍ ଆଜ୍ଞା, ତାକର୍ କାମରେ ଯାଇଛନ୍, ଆସୁନ୍ ତାପରେ ଖାନା ପିନା କର୍ମା। ଦିଶା ଗାଧୁଛେ ସିଆଡ଼େ। ଚାଲୁନ୍, ମୁଇଁ ଆଉ ଟିକେ ବି ଅଛି ରାନ୍ଧି ରୁନ୍ଧା ଦେସି, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଇ ଘରଟା ଖାଲି ଥଣ୍ଡା ଲାଗୁଛେ, ବାକି ବାହାରକେ ଗଲେ ଗରମ ଲାଗୁଛେ। ଆଉ ଗୁଟେ ଜିନିଷ୍ କହୁଛେ, ମୁଇଁ ବରଗଡ଼ରୁ ଆସ୍ଲି କି ମୁଇଁ ପୁରା ଗୁରା ଦିଶୁଛେଁ, ଦେଖିପାରୁଥିବେ ଆପଣମାନେ। କାହିଁକି 8 ଦିନଟେ ପୁରା ମୁଇଁ ଘର ଭିତରେ ହିଁ ଭରିଛେ, ବୋଲେ ବେଶୀ ନାଇଁ ବୁଲାବୁଲି କରି, 2-3 ଦିନ ବୁଲାବୁଲି କରିଛେଁ। ଆଉ ବୁଲିଗଲେ ବି ଘେ ଖାଲି ବାହାରକେ ଯିବ, ତ ପ୍ରାୟ ଘର ଭିତରେ ରହିଛେଁ ବୋଲେ ପୁରା ମୁଇଁ ଗୁରା ଦିଶୁଛେ ଆଉ ମୋର୍ ସ୍କିନ୍ ଟିକେ ଭଲ୍ ଦିଶୁଛେ, ବାକି ମୁଟା ତ ହେଇଛେ। ତ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଆଉ ମୁଇଁ କିଛି ନାଇଁ କରେନ ବୋଲିକରି ଭାବୁଥିଲି, ପାପଡ଼ ଖାଲି ଛାନମି ବୋଲୁଥିଲି, ବାକି ଫେର୍ ଆଜ୍ଞା ଆନଲେ ଏଇଟା ଦହି ବୁନ୍ଦି ଆନଲେ, ବୋଲେ ଫେର୍ ଭାବଲି ଦହି ବୁନ୍ଦି ଟିକେ କରିଦେସି ବୋଲିକରି। ତାପରେ ଚିପ୍ସ ଛାନଲି, ପାପଡ଼ କଲି, ଦହି ବୁନ୍ଦି କଲି, ଆଉ ଏଇଟା ସବୁ କାଢ଼ି ଦେଇଛେଁ ଦେଖୁନ୍, ଇହାଦେ ଖାଇବାର୍କେ ଦେଇଦେମି ଏଇଟା। ତ ବସିଯାଇଛନ୍ ସମସ୍ତେ, ଆଉ ଏଇଟା ମୋର୍ ଝିଆରୀ, ଆଜ୍ଞା, ମୋର୍ ନାତି ଆଉ ଦିଶା କରି କରି ଏଇଟା ଖାଉଛନ୍।
ଦିଶା ତ ଖାଏ ନାଇଁ, ଖାଲି ସେ ଦହି ବୁନ୍ଦି ହିଁ ଖାଏବା, ତାର୍ ଫେଭରେଟ୍। ତାର୍ ସାଙ୍ଗେ ସେ ଚିପ୍ସ ଟିକେ ଖାଏବା, ବାକି ତୁନସା କିଛି ନାଇଁ ଖାଏ ସେ। ତ ସେମାନେ ଖାଇ ଖୁଆ ସାରିଲେ। ଏଇଟା ଫେର୍ ଉପର ବେଲି, ଯେନ୍ଟାକି ମୁଇଁ କାଲିକା ବରି ପକେଇଥିଲି ମୋର୍ ଜେଠେନ୍ ଘରର୍ ହେନୁ ବେଲେ ଏଇଟା ମୁଇଁ ବରି ନେଇଯାଇଥିଲି। ତ ମୋର୍ ବରି ବହୁତ ବଢ଼ିଆ ହେଇଛେ। ଖାଲି ଗୁଟେ ଖଟଟା ଯେନ୍ଟାକି ଧୁତିରେ ମୁଇଁ ପକେଇଛେଁ କିନି, ସେଇଟା ଟିକେ ଖାଲି ଏନ୍ତା ବେଲେ ହଳଦିଆ ଟାଇପ୍ର, ବେଶୀ ହଳଦିଆ ନାଇଁ। ବେଲେ ଇ ଦୁଇ ଯେନ୍ ଦୁଇଟା ଖଟରେ ପକେଇଛେଁ କିନି, ସେଥିରୁ ଟିକେ କର୍ ସେଟା ଫାକା ଦିଶୁଥିଲା। ବେଲେ ଟିକେ ମୋର୍ ମନ୍ ଟିକେ କିନି ବୁତରି ଯାଇଥିଲା, ଏ ଭଲ୍ ନାଇଁ ହେଲା ଗୁଟେ ଖଟଟା ବୋଲିକରି। ବାକି ଚଲବା ନ, କେନୁ ବିହାଘର ଯିବାର ଅଛି, ନିଜେ ତ ଖାଇବାର୍ ଅଛେ। ତ ଏଇଟା ଫେର୍ ହେଇଗଲା ନେକ୍ସଟ ଡେ। ଆଉ ଗରମର ଲାଗି ବୋଲିକରି ଆମେ ଛାତ ଉପରେ ହିଁ ସମସ୍ତେ ଶୋଉଛୁଁ। ଆପଣମାନେ ତ ଜାଣିଛନ୍ କେତେ କେତେ ପୁରା ନାଇଁ କହୁନ ଯେନ୍ ମାତ୍ରାରେ ଖରା ହଉଛେ ଯେ। ତ ଆଜ୍ଞା ଏଇଟା ସକାଲୁ ସକାଲୁ ଲାଗି ପଡ଼ଲିନ କୋରଖଟ ହିଟାବାର୍ରେ। ଆଉ ଏଇଟା ମୁଇଁ ଭାବିଲି ଆଜି କାଚି ଦେସି ବୋଲିକରି। ଆଉ ଏଇଟା ଯେନ୍ ଆମେ ଘର୍ ବନଉଥିଲୁ କିନି, ସେନ୍କେ ଇ ଖଟ୍ ମାନେ ସବୁ ନିଆ ହେଇଥିଲା। ବେଲେ ମୁଇଁ ଭାବୁଛେଁ ଯେ କାଚି ଦେସି ଏଇଟା ଗୁଟେକେ ବୋଲିକରି। ତ ଆଜ୍ଞାକୁ ଯେନ୍ତା କହିଲି କି ଆଜ୍ଞା ହଁ କାଚି ଦେବୁ ବୋଇଲେ। ଆଗରୁ ତ ମୁଇଁ କେତେ ମେହନତ କରୁଥିଲି ଏଇଟା କାଚବାର୍କେ, ବେଲେ ମୋତେ କଧରା ଲାଗୁଥିଲା। ବାକି ଏବେ ମୁଇଁ ଜାଣିଲିନ କେନ୍ତା କରି କାଚିବାର୍ ଅଛେ ଯେ। ଖାଲି ବୁତରେଇ ଦେବ ଅଧା ଘଣ୍ଟା ଆଗରୁ ସରଫ ଟିକେ ଭଲ୍ କରି ଦେଇକରି, ଯେନ୍ତା ପୁରା ସେ ପାନିରେ ବୁଡ଼ି କରି ରହେବା। ତାପରେ ଫେର୍ ଅଧା ଘଣ୍ଟା ପରେ ମାଡ଼ିଦେବ, ଫେର୍ ଅଧା ଘଣ୍ଟା ବୁତରିବାର୍କେ ଦେବ, ଫେର୍ କାଚି ଦେବ ବୋଲେ ମଇଲା ପୁରା ସବୁ ପଲେଇ ଯାଉଛି ନ। ତ କାଚବାର୍କେ ମୋତେ ଏଇଟା ମଜା ଲାଗୁଛେ। ତ ଆଜିକା ଏଇଟା ବୁତରେ ବୁତରା ଦେଇଛେଁ। ଆଉ ଏଇଟା ଫେର୍ ଦେଖୁନ୍, କରୁଛେଁ ପକଡ଼ି। ଆଉ ଆଜିକା ଆକ୍ଚୁଆଲିରେ ମୋର୍ ଝିଆରୀ ଘରକୁ ଆମେ 2-3 ଦିନ ତକ୍ ଖୁଆବାର୍ କଥା, ବାକି ଆମର୍ ହେନ୍ତା କାମ୍ ପଡ଼ିଗଲା ବୋଲିକରି ଆମେ କିନି ଦିନେ ନ ହିଁ ଖୁଆଲୁ, ନାଇଁ ତ 2-3 ଦିନ ତକ୍ ନିଜର୍ ଯେହେତୁ ଝିଆରୀ ଅନ୍ ବେଲେ ଖୁଆବାର୍ କଥା, ବାକି ଆମେ ନାଇଁ ଖୁଆଇ ପାରଲୁନ। ମୋତେ ଖରାପ ଲାଗଲା କେତନି କେତେ, କାଁ ହେଲା କି ନିଜର୍ ଘରର୍ ଲୋକ ବି 2-3 ଦିନ ଖୁଆବାର୍ କଥା, ଦିନେ ନ ଖୁଆଇ ପାରଲୁ। ତ କାଁ କର୍ମା କହ, ହେନ୍ତା ପରିସ୍ଥିତି ଆମର୍ ପଡ଼ିଗଲା ବୋଲିକରି ହେନ୍ତା ହେଲା। ଦିନେ ଦିନ ଭର୍ କାଲି ରାତି ବି ଆମର୍ ଘରେ ଖାଇଲେ। ଆଉ ଏଇଟା ସକାଲୁ ସକାଲୁ ଭାବଲି ପକଡ଼ି କରିଦେସି ବୋଲିକରି ଆଲୁ, ବେଗନ, ସିମଲା ମିର୍ଚା, ପିଆଜର ପକଡ଼ି, ତାପରେ ଆଉ କାଁ କାଁ ପକଡ଼ି କରିଥିଲି ମୁଇଁ ଭୁଲି ଗଲିନ। ପାପଡ଼ କରିଥିଲି, ପୁରୀ କରିଥିଲି। ହଁ, ପୁରୀ ବି ଛାନିଥିଲି। ପୁରୀ ବି ମୋର୍ ଝିଆରୀ ଘରକୁ ଭଲ୍ ଲାଗ୍ସି କିନି, ତ ପୁରୀ ବି ଛାନିଥିଲି। ଆଉ ଚଟନି ପୁରା ମସ୍ତ ଲାଗୁଥିଲା ଆଜିର ଚଟନି ଯେନ୍ ମୁଇଁ ବାଟିଥିଲିଟା। ଆଜ୍ଞା ତ କେବେ ବି ନାଇଁ ଖାନ୍, ବାକି ଇଥର ଖାଇଲେ। ତ ବଢ଼ିଆ ଲାଗୁଥିଲା ଆଜିର ଚଟନି। ମୁଇଁ ଜାଣିଲି, ପୁରା ଠିକ୍ ପ୍ରୋସେସଟା ଜାଣିଲି ଯେ ଚଟନି କେନ୍ତା ବନା ହେସି ଯେ। ତ ହେନ୍ତା ଏଥର ବନାମି। ତ ଏଇଟା ମୋର୍ ଝିଆରୀ ଘରକୁ ଡାକିଗଲି ବୋଲେ ସେ ବ୍ରସ୍ ଫ୍ରସ୍ କରୁଥିଲେ ତାଲି। ଆଉ ଏଇଟା ଫେର୍ ମୁଇଁ ଆଜ୍ଞା କହିଲେ, ଦେ, ମୁଇଁ ବିଜେପୁର ଯିବାର ଅଛେ, ଖେଦେସି ବୋଲେ। ଏଇଟା ଆଜ୍ଞାକୁ ଫାଷ୍ଟ ଦେଇ ଦେଇଛେଁ, ସେ ଖାଇଦେବେ। ଖାନା ପିନା ସବୁ ଦେଇଦେଲି। ଆଉ ତାପରେ ଏଇଟା ଆମର୍ ଘରରେ ରାନ୍ଧୁଥିଲି। ଆଉ ଏଇଟା ମୋର୍ ବଡ଼ି ଶାଶୁ ଘରେ ଦେଖୁନ୍ ଦେଇଥିଲେ, ମାଖନ୍ ଫୁଲ୍ ଦେଇଥିଲେ। ତ ସେଥିରେ କେନ୍ତା ଖତରନାକ ଜିନିଷଟେ ବାହାରିଛି ଦେଖୁନ୍। ମୁଇଁ ଛିଡ଼େଇ ଛୁଡ଼ା କରି ପାନି ରଖିଦେଇଛେଁ, ଘାଏ ଗଲେ ମୁଇଁ ରାନ୍ଧମି ବୋଲିକରି। ତ ସେଥିରେ ଏଇଟା ଖଜରିଆ ବାହାରିଥିଲା। ଯେତେବେଲେକେ ମୁଇଁ ଆନି ଯାଉଥିଲି ରାନ୍ଧମି ବୋଲିକରି, ସେତେବେଲେକେ ମୁଇଁ ଦେଖିଲି ଯେ କିନି ଖଜରିଆ ଉପୁଲୁଛେ। ତ ମୁଇଁ ମୋର୍ ଜୀବନ ଥିବାର୍ ଯେ ଆଉ ମାଖନ୍ ଫୁଲ୍ କେବେ ବି ନାଇଁ ଖେନ। ବୁଆ ଜୁହାରେ ସେ ମାଖନ୍ ଫୁଲ୍କେ ରାନ୍ଧି ଦେଇଥିଲେ ତ ଆମେ କାଣା ହେଇଥିତୁ ଯେ କି ଜାନି। ସେ ଭଗବାନ ବି ବଡ଼ନ୍ ଯେ ବଞ୍ଚେଇ ଦେଲେ ଆମକୁ। ନାଇଁ ତ ଥରେକେ ଯଦି ମୁଇଁ ଛିଡ଼େଇ ଦେଇତି ଆଉ ଥରେକେ ଯଦି ରାନ୍ଧି ଦେଇଥିତି ବେଲେ ଗଲା, ସମସ୍ତେ ସୁହା ହେଇଯାଇଥିତୁନ। ତ ଭଗବାନ ଅଛନ୍, ହେଥିର୍ଲାଗି ବୋଲିକରି କିଛି ନାଇଁ ହେଲା। ମୋର୍ ବି ମାଇଣ୍ଡରେ ଆଇଲା ଯେ ନାଇଁ, ମୁଇଁ ବୁତରେ ଦେସି ଘେ ବୋଲିକରି, ଛିଡ଼େଇ କରି ପକେଇ ଦେଇଥିସି ବୋଲିକରି। ତ ହେଟା ହେଇଗଲା। ତାପରେ ଖାନା ପିନା କଲୁ। ମୁଇଁ ସବୁ ଟିକେ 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 କରି କରି କରିଛେଁ। 2 ଦିନର ଭିଡ଼ିଓକେ ଗୁଟେ କରି କରି କରିଛେଁ, କେଁ ଲାଗି ମତେ ଭିଡ଼ିଓ କରବାର୍କେ ଟାଇମ୍ ନାଇଁ ମିଲବାର୍। ଆଉ ଗୁଟେ ଭିଡ଼ିଓରେ ଆପଣମାନେ ଜାନବେ ମୁଇଁ କେଁ ହେଲା ଭିଡ଼ିଓ କରି ନାଇଁ ପାରବାର୍ ଯେ, ଦେଖିଲେ ଜାନିପାରବେ ଆପଣମାନେ। ତ ଏଇଟା ଦେଖୁନ୍, ଯେନ୍ଟା ମୁଇଁ ସକାଲେ କାଚିଥିଲି କିନି, ସେଟା ସନ୍ଧ୍ୟା ତକ୍ ଶୁଖି ଯାଇଥିଲାନ। ତ ଏଇଟା ଫେର୍ ରାଉଣ୍ଡ ରାଉଣ୍ଡ କରି କରିକିନି ଗୁରେଇ ଦଉଛୁଁ ସେଟାକେ, ଯେନ୍ତାକି ଗନ୍ଥବାର୍କେ ଆମକୁ ସହଜ ହେବା। ତ ହେଥିଲାଗି ବୋଲିକରି ଦୁଇ ଜଣ ମିଶିକରି କରିଦଉଛୁଁ। ଆଉ ଯେନ୍ଟା ବି କରସୁଁ, ଆମେ ଦୁଇ ଜଣ ସାଙ୍ଗେ ହିଁ କରସୁଁ। ଆଜ୍ଞାକର୍ ଏକ୍ଲା ବିନା ସେ କିଛି ନାଇଁ ପାରନ୍ କି ମୁଇଁ ଏକ୍ଲା ବିନା ଆଜ୍ଞାକର୍ ବିନା ମୁଇଁ କିଛି ନାଇଁ ପାରେ। ହେନ୍ତା ହୁନ ଆମର୍ଟା ଦୁଇ ଜଣ ଦୁଇ ଜଣକୁ ହେଲେ ଯାଇକିରି ଚଲସୁଁ। ତ ଏଇଟା ବରି ପକା ହେଇଥିଲା, ଶୁଖି ଯାଇଥିଲା, ହେଲେ ଦିଶା ଆପଣମାନଙ୍କୁ ଦେଖଉଥିଲା। ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲାନ, ବେଶୀ ନାଇଁ କରିନ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକି।